ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ, ଆପଣଙ୍କ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଆପଣ ତ ସମସ୍ତେ ଥମ୍ବନେଲ୍ ଦେଖିଲେ କି 50 ଜିବି ଇଣ୍ଟରନେଟ୍ ଫ୍ରି ମିଳୁଛି, ଯେଉଁଟାକି 60 ଦିନ ମଧ୍ୟ ଭ୍ୟାଲିଡ଼ିଟି। ଆଉ ଏହାକୁ ପାଇବା ପାଇଁ ଏବେ ଏବେ ଯାହାକି ଏ ଅଫର୍ ମଧ୍ୟ ହ୍ୱାଟ୍ସଆପ୍ରେ ଭାଇରାଲ୍ ହେବାରେ ଲାଗିଛି। ଦେଖନ୍ତୁ, ଏମିତି କିଛି ଆପଣଙ୍କ ମେସେଜ୍ ଆସିଥିବ, ଯେଉଁଥିରେ କି ଆମେ କ୍ଲିକ୍ କରିବା। ଏମିତି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏମିତି କିଛି ଓପନ୍ ହେଉଛି, 50 ଜିବି ଇଣ୍ଟରନେଟ୍ 60 ଦିନ ପାଇଁ। ତଳେ ମଧ୍ୟ କଂଗ୍ରାଚୁଲେସନ୍ ଲେଖିଦେଇଛି। ତାପରେ ଆମେ ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଆସିଯାଉଛି 30 ଦିନ ନେବେ କି 60 ଦିନ। ଧରାଯାଉ ମୁଁ 60 ଦିନରେ କ୍ଲିକ୍ କଲି, ତ ଆପଣଙ୍କ ସାମ୍ନାରେ ଏମିତି ସେ ପ୍ଲିଜ୍ ୱେଟ୍ ଲେଖିଲା। ତାପରେ 25 ଜିବି, 30 ଜିବି, 50 ଜିବି, କେତେ ଜିବି ନେବେ ତାହା ବି ମଧ୍ୟ ଲେଖିଦେଉଛି। ତ ମୁଁ ଯଦି 50 ଜିବିରେ ବି କ୍ଲିକ୍ କରିନେଉଛି, ତାହେଲେ ଆପଣଙ୍କ ସାମ୍ନାରେ ପଳେଇ ଆସୁଛି 3G ଡାଟା ନେବେ କି 4G। ଧରାଯାଉ ମୁଁ 4G ନେବାକୁ ଚାହୁଁଛି, ତ 4Gରେ କ୍ଲିକ୍ କନି। ଯେପରି କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଭେରିଫିକେସନ୍ ଲେଖୁଛି, ତା ସହିତ କଂଗ୍ରାଚୁଲେସନ୍ you on 50 GB data ଲେଖିଦେଲା। ତାପରେ ଏଇଠି କ'ଣ କହୁଛି, ଆପଣ ଏଇ ଡାଟାକୁ ସେୟାରିଂ କରନ୍ତୁ। ସେୟାର ଆସିଲା, ଯେତେ ସେୟାରିଂ କରିବେ ତେବେ ଆପଣଙ୍କୁ ଆସିଯିବ। ତ ଯଦି ଆମେ ସେୟାରିଂରେ କ୍ଲିକ୍ କରିନେଉଛେ, ଅଟୋମେଟିକ୍ ସେ ନେଇ ଆସୁଛି ଆମକୁ ହ୍ୱାଟ୍ସଅପ୍କୁ। ଆଉ ହ୍ୱାଟ୍ସଅପ୍ରେ ଆମେ ଯାହାକୁ ବି ସେୟାରିଂ କରିବା, ସେ ତାକୁ ଚାଲିଯିବ, ତା ଫଳରେ ଆମେ ପାଇପାରିବା ଇଣ୍ଟରନେଟ୍। କିନ୍ତୁ ଏବେ ଆପଣ ଏସବୁ ଦେଖିଲା ପରେ ଭାବୁଥିବେ ଆମେ ଏ ମେସେଜ୍ ପାଇବା କେଉଁଠି ଆଉ ଡାଟା କ'ଣ ପାଇପାରିବା। ତ ମୁଁ ଆପଣମାନଙ୍କୁ ଗୋଟିଏ କଥା ଆଉ ଥରେ କହି ରହୁଛି, ଇଏ ଅଲରେଡ଼ି ଫେକ୍, ଇଏ କୌଣସି ସତ ନୁହେଁ। ଯାହାକି ଆପଣଙ୍କୁ ଏଠି ମଧ୍ୟ ସମସ୍ତେ ମିଳିଛି ବୋଲି ଦେଖନ୍ତୁ କମେଣ୍ଟ କରିଛନ୍ତି, ହଁ ବହୁତ ବଢ଼ିଆ, thank you, ମୋତେ ମିଳିଛି। କିନ୍ତୁ ଏ ଟୋଟାଲି ଫେକ୍, ଏ କେବେ ବି ଡାଟା ଆପଣଙ୍କୁ ମିଳିବନି। ଯଦି ବି ଆପଣମାନଙ୍କୁ ଏମିତି କିଛି ହ୍ୱାଟ୍ସଆପ୍ରେ କେହି ମେସେଜ୍ ପଠାଉଥିବେ ଆଉ ଆପଣମାନେ ଭାବୁଥିବେ ମୋତେ ମିଳିଯିବ ଡାଟା ବୋଲି, ତାହେଲେ ଆପଣ କ'ଣ କରିବେ, ସେୟାରିଂ କରିଚାଲିବେ, ଯାହାଫଳରେ ଆପଣଙ୍କୁ କିଛି ବି ମିଳିବନି। ତେଣୁକରି ଆପଣ ଏ ଚକ୍କରରେ କେବେ ବି ପଡ଼ନ୍ତୁନି, ନା କି କାହାକୁ ସେୟାରିଂ ମଧ୍ୟ କରନ୍ତୁ, ସେୟାରିଂ କରନ୍ତୁନି, ଏସବୁ ଟୋଟାଲି ଫେକ୍। ଆଉ ଆପଣମାନଙ୍କୁ ଏମିତି କିଛି ମେସେଜ୍ ଆସିଛି କି ନାହିଁ ମୋତେ ନିହାତି କମେଣ୍ଟ କରି ଜଣାଇଦେବେ। ତ ଏଇଭଳି ଭାବରେ ଜଣେ ମୋତେ ଅଲରେଡ଼ି ମେସେଜ୍ ପଠାଇଥିଲା କି ଭାଇ, ଏମିତି 50 ଜିବି ଡାଟା ଫ୍ରିରେ ମିଳୁଛି, ଆପଣ ନିଅନ୍ତୁ, ସେୟାରିଂ କରନ୍ତୁ। ମୁଁ ଦେଖିଲି, ଦେଖିଲା ବେଳେ ଟୋଟାଲି ଜାଣିଲି ଫେକ୍ ବୋଲି। ତ ଏମିତି ସାୟଦ ଆପଣମାନଙ୍କୁ ଆସିପାରେ ଭାବିଲି, ସେଥିପାଇଁ ଆପଣମାନଙ୍କୁ ସେୟାରିଂ କରି ଆପଣଙ୍କୁ ସମସ୍ତଙ୍କୁ ଜଣାଇ ଦେଉଛି କି ଏମିତି ଟୋଟାଲ୍ ଫେକ୍ ବିଷୟରେ ଆପଣ କେବେ ବି ପଡ଼ନ୍ତୁନି, ନା କି ଆପଣଙ୍କୁ କେବେ ଫ୍ରି ଡାଟା ମିଳିପାରିବ। ତ ଏଇ ଥିଲା ଆପଣଙ୍କୁ ଛୋଟିଆ ଇନଫର୍ମେସନ୍ ଜାଣିବା କଥା। ଯେତେବେଳେ ଏମିତି କିଛି ମେସେଜ୍ ଆସିବ ତାକୁ ଇଗ୍ନୋର କରନ୍ତୁ। ତା ସହିତ ମେସେଜ୍ ଆସିଛି କି ନାହିଁ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ବାଏ।